ଚେଞ୍ଜ କର ବିଧାୟକ ପ୍ରାର୍ଥୀ, ଆଉ ଯାହାକୁ ଦେଲେ ଆମେ ଅକୁଣ୍ଠ ସମର୍ଥନ କରିବୁ ଏବଂ ବିଜେଡି ପ୍ରାର୍ଥୀ ଗତ ନିର୍ବାଚନଠାରୁ ଅଧିକ ଭୋଟରେ ବିଜୟୀ ହେବେ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ଏକାଠି ହୋଇ ଏଭଳି ରଣହୁଙ୍କାର ଦେଇଛନ୍ତି ବିଜେଡିର ସକ୍ରିୟ କର୍ମୀ। ବିଶାଳ ସମାବେଶ କରି ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି କର୍ମୀ। କୁଜଙ୍ଗର ଏକ ମଣ୍ଡପରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ ପୌର ପରିଷଦର ବିଭିନ୍ନ ୱାର୍ଡରେ ବିଜେଡି ନେତୃତ୍ୱ ନେଉଥିବା ଆଗଧାଡ଼ିର ପାଖାପାଖି 3000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ ଏହି ସମାବେଶରେ। ବିଗତ 5 ବର୍ଷରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ କାର୍ଯ୍ୟକଳାପ ଓ ନିର୍ବାଚନ ମଣ୍ଡଳୀରେ ନିଷ୍କ୍ରିୟତାକୁ ନେଇ ବିଷାଦଗାର କରିଥିଲେ କର୍ମୀ। କୁଜଙ୍ଗ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା ଓ କୁଜଙ୍ଗ ବିଜେଡି ଦଳର ଟାଣୁଆ ନେତା ତପନ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ଶ୍ରମିକ ନେତା ଗୋଲେକ ନାୟକ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ବହୁ ସରପଞ୍ଚ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ କଲ୍ୟାଣକାରୀ ଯୋଜନା ଓ ବିଜେଡି ସରକାର ସମୟରେ ଓଡ଼ିଶାର ବିକାଶ ସମ୍ପର୍କିତ ଆଲୋଚନା କରାଯାଇଥିବା ବେଳେ ବିଧାୟକଙ୍କୁ ଘୋର ବିରୋଧ କରାଯାଇଛି। ସମ୍ବିତଙ୍କୁ ଛାଡ଼ି ଆଉ ଯାହାକୁ ଟିକେଟ ଦେଲେ ଆମେ ଏହାକୁ ସ୍ୱୀକାର କରିବୁ ବୋଲି କହିଛନ୍ତି ବିରୋଧ କରୁଥିବା ବ୍ୟକ୍ତିମାନେ। ନଚେତ୍ ଆଗାମୀ ଦିନରେ ଆମେ ଅନ୍ୟ ବାଟ ଦେଖିବୁ ବୋଲି ଖୋଲାଖୋଲି ଭାବେ କହିଛନ୍ତି କର୍ମୀ। Bureau report, News Prime Odisha.
Challenge କିଛି ନାହିଁ। ଇଏ ବିଜୁ ଜନତା ଦଳର ସମାବେଶ। ଦଳ ଶୀର୍ଷ ନେତୃତ୍ୱ କହିଛି ସମସ୍ତ ଦଳର କର୍ମୀମାନେ ପୂର୍ବତନ ନୂତନ ସମସ୍ତଙ୍କୁ ନେଇ ଦଳ କରିବା ପାଇଁ। ଗତ କିଛି ଦିନ ତଳେ ଏକ ସଭା ହେଇଥିଲା, ଯେଉଁଥିପାଇଁ କିଛି ଲୋକଙ୍କୁ, ଭାଇମାନଙ୍କୁ, ଦଳର ଭାଇମାନଙ୍କୁ ଉପେକ୍ଷା କରାଯାଇଛି। ବିଜୁ ଜନତା ଦଳଟା ପରିବାର ଭଳିଆ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିବାର, ବିଜୁ ବାବୁଙ୍କ ଆଦର୍ଶରେ ଚାଲେ। ଆମେ ଏକ ଉଚ୍ଚ ମନ ନେଇ, ସ୍ୱାଭିମାନ ନେଇ ଏ ଦଳ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛି ସମସ୍ତଙ୍କୁ ନେଇ ଆଗକୁ ଚାଲିବ। କିନ୍ତୁ ଗତ କିଛି ଦିନ ସଭା ହେଇଥିଲା, ଯେଉଁ ଭାଇମାନଙ୍କୁ ଉପେକ୍ଷା କରାଯାଇଥିଲା, ସେମାନେ ଭାଇମାନେ ଆଜି ଏକତ୍ରିତ ହୋଇଥିଲେ, ତାଙ୍କ ମନର କ୍ଷୋଭ ଅଫସୋସ କଥା ଜଣାଇଛନ୍ତି। କାରଣ ଦୀର୍ଘ ଦିନରୁ ସେମାନେ ଦଳ ପାଇଁ କାମ କରୁଛନ୍ତି। ଯଦି ଆଜି ନିର୍ବାଚନ ମୁଣ୍ଡ ଉପରେ ଯଦି ସେହି ସମୟରେ ତାଙ୍କୁ ଉପେକ୍ଷା କରାଯିବ, ସେମାନଙ୍କର ମନର କ୍ଷୋଭ ଜଣାଇଛନ୍ତି। ସେଇ କଥା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆପଣ ମାଧ୍ୟମରେ ପହଞ୍ଚିବାକୁ ଚାହିଁଛନ୍ତି। ନାଇଁ, ଲୋକ ତାଙ୍କର ମନର କଥା ଜଣାଇଛନ୍ତି। ଶୁଣନ୍ତୁ, ଆମ ଭିତରେ ଆମେ ଗୋଟିଏ ଦଳରେ ଥିଲେ ଆମ ଭିତରେ ଭିନ୍ନମତ ଅଛି। ଲୋକ ତାଙ୍କ ମନର କଥା ଜଣାଇଛନ୍ତି ଏବଂ କେତେ ସଂଖ୍ୟାରେ ଜଣାଇଛନ୍ତି ସେ କଥା ମଧ୍ୟ ବିଚାର କରିବାର କଥା ବା ସମୟ ଆସିଛି ବିଚାର କରିବାର କଥା। କାରଣ ଏ ଅଞ୍ଚଳ, ପାରାଦୀପ ଅଞ୍ଚଳ ଭଳିଆ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ନାହିଁ। ଗୋଟିଏ ପଟେ ଚାଷ, ଗୋଟିଏ ପଟେ ଶିଳ୍ପ, ଗୋଟିଏ ପଟେ ପରିବା, ଗୋଟିଏ ପଟେ ମାଛ। ଏ ଅଞ୍ଚଳରେ ଲୋକମାନଙ୍କ ପ୍ରତି ଅବହେଳା, ଏ ଅଞ୍ଚଳରେ ଲୋକମାନେ ଅବହେଳିତ ରହିବା ଦୁଃଖର କଥା। ତେଣୁକରି କିଏ ଦାୟୀ ହେବ କ'ଣ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଲୋକମାନେ ତାଙ୍କର ମତାମତ ଜଣାଇଛନ୍ତି। ମୋ ଭଳିଆ ଅନେକ ଭାଇମାନେ ଆଶା ଅଛନ୍ତି, ବହୁତ ପାରିବାର ଲୋକ ପାରାଦୀପ ନିର୍ବାଚନରେ ଅଛନ୍ତି। ମୁଁ ଏକୁଟିଆ ନୁହଁ, ମୋ ଭଳିଆ ଆଉ ଅନେକ 8-10 ଜଣ ଭଲ ପାରିବା ଲୋକ ଅଛନ୍ତି ନିର୍ବାଚନ ମଣ୍ଡଳୀ। ତେଣୁ ମୁଖ୍ୟମନ୍ତ୍ରୀ ଯାହାକୁ ବିଶ୍ୱାସ କରିବେ, ଦଳ ସଭାପତି ଯାହାକୁ ନିଷ୍ପତ୍ତି କରିବେ। ଦଳକୁ ଯିଏ ବିଜୁ ଜନତା ଦଳ ଯିଏ ଭଲ ପାଇବ, ଯିଏ ଏ ମଞ୍ଚ ତଳକୁ ଆସିବ, ଯିଏ ଏ ଉତ୍ତରୀୟ କାନ୍ଧରେ ପକାଇବ, ସେ ବିଜୁ ଜନତା ଦଳ।
ଆଜି ସମାବେଶର ଆୟୋଜନ ତ ସମସ୍ତେ ଜାଣିଛନ୍ତି। ଆଜି ସମାବେଶ କର୍ମୀ ସମ୍ମିଳନୀ ନାମରେ ନାମିତ ହୋଇଥିଲା, କିନ୍ତୁ କର୍ମୀ ସମ୍ମିଳନୀ ନେତା ଡାକନ୍ତି 5 ବର୍ଷରେ ଥରେ ଯେ କ'ଣ କ'ଣ କରିଛନ୍ତି ଆଉ କ'ଣ ବାକି ରହିଛି ତା ଆଗାମୀ ବର୍ଷରେ ପିଢ଼ିରେ ହେବ। କିନ୍ତୁ ତାହା ଆଜି ଦୁର୍ଭାଗ୍ୟର କଥା, ନେତା ଆସିନାହାନ୍ତି। ଆଜି ଆମର ନେତାଙ୍କ ବିରୁଦ୍ଧରେ କର୍ମୀମାନେ ଆଜି କର୍ମୀ ସମ୍ମିଳନୀ କରିଛନ୍ତି ନେତାଙ୍କୁ ଗାଦିଚ୍ୟୁତ କରିବା ପାଇଁ। ସରପଞ୍ଚ କିଛି ମିଶିଛନ୍ତି ବୋଲି ଆମର ସରପଞ୍ଚ ପଙ୍କପାଳ ସରପଞ୍ଚ କହିଲେ 20 ଜଣ ସରପଞ୍ଚ ଆମ ମଧ୍ୟରେ ମିଶିଛନ୍ତି ବୋଲି। ନା, ମୋ ସେମିତି ନାହିଁ। ମୁଁ ଲୋକମାନଙ୍କ କର୍ମୀ ଆମର ଶ୍ରମିକ ନେତା ହିସାବରେ କେମିତି ଯେମିତି ଯେଉଁଭଳି ଭାବରେ ଏଠାରେ ଶିଳ୍ପମାନ ଗଢ଼ି ଉଠୁଛି, ସେ ଶିଳ୍ପମାନଙ୍କରେ କେମିତି ସ୍ଥାନୀୟ ଯୁବକ ଭାଇମାନେ ନିଯୁକ୍ତି ହେବେ ସେଥିପାଇଁ ମୁଁ ଧ୍ୟାନ ଦେବି। ଆଉ ସେଥିପାଇଁ ଆମ ଯେଉଁ ବିଧାୟକ ହେବ ମୁଁ ତାଙ୍କ ସାହାଯ୍ୟ ସହଯୋଗ ଲୋଡ଼ିବି। ଜଣେ ଏମିତି ବିଧାୟକ ନବୀନ ବାବୁ ଦିଅନ୍ତୁ ଯେଉଁ ବିଧାୟକ କି ସାଧାରଣ ଦରଦୀ ମଣିଷର ଦୁଃଖ ଦୁର୍ଦ୍ଦଶା ବୁଝିପାରିବ ଏବଂ ପାରାଦୀପରେ ଯେଉଁ ଶିଳ୍ପ ସଂସ୍ଥା ଗଢ଼ି ଉଠୁଛି ତା ଦେହରୁ ତାର ସୁବିଧା ସୁଯୋଗ, ତାର ଫାଇଦା ସାଧାରଣ ଯୁବକମାନଙ୍କୁ ଦେଇକି ନିଯୁକ୍ତି ସହାୟକ ହେବ, ସେମିତିଆ ନେତୃତ୍ୱ ଦରକାର।
ଆଜ୍ଞା, ଉଦ୍ଦେଶ୍ୟ ତ ଆପଣମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ରାସ୍ତା ବାଟଘାଟ ସବୁ ବନ୍ଦ ହେଇଗଲାଣି। ତ ଏ ଲୋକମାନଙ୍କର କୋହ, ଯେଉଁ ମନର କୋହ, ସେ ଆଜି ପରିପ୍ରକାଶ ପାଇଛି।
ଦୀର୍ଘ ଦିନ ଧରି ଆମେ ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶାରେ ଯେଉଁଭଳି ଏ ନିର୍ବାଚନ ମଣ୍ଡଳୀ ସମସ୍ତେ ଜାଣିଛନ୍ତି, ଭାରତର ଏକ ମୁଖ୍ୟ ଦ୍ୱାର ହେବାକୁ ଯାଉଛି। କିନ୍ତୁ ସବୁଠୁ ଦୁଃଖର କଥା, ଆମେ ଯେଉଁ ନେତୃତ୍ୱ ପାଇଛୁ, ବର୍ତ୍ତମାନ ଯେଉଁ ଆମର ବିଧାୟକ ଅଛନ୍ତି, ତାଙ୍କ କଥା ସମସ୍ତେ ଜାଣିଛନ୍ତି। ଗାଁରେ ଯାଇ ବସନ୍ତୁ, ଆପଣଙ୍କ ଗଣମାଧ୍ୟମ ଯାଇ ପହଞ୍ଚୁ, ଦେଖନ୍ତୁ, ଯେଉଁ ଲୋକକୁ ପଚାରିବେ ଲୋକ ସିଧାସଳଖ କହିବେ, ନା ନା, ଏ MLA ଆମର ଆଉ ଦରକାର ନାହିଁ। ସମସ୍ତେ ସେ ଗୋଟିଏ କଥା। ତେଣୁ ଆପଣମାନେ ବୁଝନ୍ତୁ, ଆମକୁ ଦୁଃଖର କଥା, ଯେତେବେଳେ 25 ବର୍ଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଗାମୀ 5 ବର୍ଷ ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆମର ଅନୁରୋଧ ଆପଣ ଗଣମାଧ୍ୟମ ଜରିଆରେ ଯେ ଏଭଳି ନେତୃତ୍ୱ ଦିଅନ୍ତୁ, ଆଙ୍କୁ ହଟେଇ ଦିଆଯାଉ, ଯେ ଏମିତି ଏଭଳି ନେତୃତ୍ୱ ଦିଅନ୍ତୁ ଯେ ପାରାଦୀପ ଲୋକଙ୍କର ସୁଖ ଦୁଃଖରେ ପହଞ୍ଚିବ। ଆମେ ଜାଣିଛୁ ଆଜ୍ଞା, ନବୀନ ପଟ୍ଟନାୟକ ଏମିତି ଏକ ମଣିଷ ଯିଏକି ତାଙ୍କ ଆଗରେ କାହାର ଦୁର୍ନୀତି ଚଳେନି। କିଏ ଅନ୍ୟାୟ କରିବ, କିଏ ଲୋକମାନଙ୍କ ସହିତ ନ ରହିବ, ସେ ତାକୁ ହଟାନ୍ତି। ତେଣୁ ଆମେ ଜାଣିଛୁ କେଡ଼େ କେଡ଼େ ବଡ଼ ବଡ଼ ଲୋକ ହଟେଇଛନ୍ତି। ଦେଖନ୍ତୁ, ଆପଣଙ୍କ ସବୁ ଜାଗାରେ ଯେତେ ଜାଗାରେ ନିର୍ବାଚନ କରାହେଉଛି, ସବୁ ଜାଗାରେ ପରିବର୍ତ୍ତନ କରାହେଉଛି, କିନ୍ତୁ 25 ବର୍ଷ ହେଇଗଲା ଏଠି ଗୋଟିଏ ପରିବାର ଯେଉଁ କୁସଂସ୍କାର ଚାଲିଛି, ତାକୁ ଆମେ ଆଜିର ଏଇ ପ୍ରତିବାଦ ଯେ ସମସ୍ତେ ଆମେ ଚିନ୍ତା କରୁଛୁ ନୂତନ ନେତା ଦିଆଯାଉ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଏ ଯେଉଁ 2ଟା 3ଟା ବେଳେ ଉଠିବେ, ଲୋକଙ୍କ ସହିତ ନାହାନ୍ତି, ଲୋକଙ୍କ କତି ଆସନ୍ତି ନାହିଁ, ଲୋକଙ୍କ କଥା ବୁଝନ୍ତି ନାହିଁ। ଯେତେବେଳେ ନବୀନ ବାବୁ କହୁଛନ୍ତି ଲୋକଙ୍କ କତି ନେତା ଯାଆନ୍ତୁ, କିନ୍ତୁ ଏ ନେତା ଘରେ ରହିକରି କୁହନ୍ତି ମୋର କେହି ବିରୋଧୀ ନାହାନ୍ତି। ତାର ପ୍ରତିଫଳନ ଯେ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି, ନବୀନ ବାବୁଙ୍କୁ ଅନୁରୋଧ କରାହେଉଛି ଏବଂ ଆମର ଭି କେ ପାଣ୍ଡିଆନଙ୍କୁ ଅନୁରୋଧ କରାହେଉଛି ଯେ ପାରାଦୀପ ପାଇଁ ନୂତନ ଗୋଟେ ପ୍ରାର୍ଥୀ ଦିଆଯାଉ, ଯିଏକି ସମସ୍ତଙ୍କୁ ନେଇକରି ଚାଲିବ। ଏ ହେଉଛନ୍ତି ସମ୍ପୂର୍ଣ୍ଣ ଅଯୋଗ୍ୟ ପ୍ରାର୍ଥୀ, ଯିଏ ବର୍ତ୍ତମାନ ଆମର MLA, ସେ ସମ୍ପୂର୍ଣ୍ଣ ଅଯୋଗ୍ୟ। ତେଣୁକରି ଆପଣ ଦେଖନ୍ତୁ, ସାଧାରଣ ଲୋକ ଗୋଟେ ନିଅନ୍ତୁ, ଆପଣ ଦେଖନ୍ତୁ, ଆପଣ ଜଣେ ମୂର୍ଖ ଆପଣଙ୍କର ଯେ ବିଷୟ ଅଛନ୍ତି ଆମର MP, ତ ସିଏ ବି ଲୋକମାନଙ୍କ ସହିତ ଅଛନ୍ତି। ତ ଇଏ ଲୋକମାନଙ୍କ ସହିତ ନଥାନ୍ତି, ଲୋକମାନେ ନାହାନ୍ତି କି କେବେ ଆସିବେନି। ଇଏ ଦେଖନ୍ତୁ, ଜଣ ଜଣଙ୍କୁ ପ୍ରାର୍ଥୀ କଲା ପରେ ତାଙ୍କ ବିରୁଦ୍ଧରେ ଆଉ ଗୋଟେ ଗୋଟେ ପ୍ରାର୍ଥୀ ଦେଇକରି ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ଭଳିଆ ବିଭ୍ରଷ୍ଟ କରାଇଲେ, ତ ଏଭଳିଆ ଲୋକ ଆବଶ୍ୟକ ନାହିଁ।
ଦେଖନ୍ତୁ, ଆପଣମାନେ ଆଜି ମୁଖ୍ୟତଃ ପ୍ରମାଣ ପାଇସାରିଛନ୍ତି ଯେ ବିଧାୟକଙ୍କ ବିରୁଦ୍ଧରେ ଏତେ ଲୋକ ଅଛନ୍ତି ବୋଲି ଗୋଟେ ପ୍ରାଥମିକ ସ୍ତରରେ ପ୍ରମାଣ ନେଇଛନ୍ତି। ଦ୍ୱିତୀୟତଃ କଥା, ଦୀର୍ଘ 5 ବର୍ଷ ଧରି ବିଧାୟକ କୌଣସି କର୍ମୀମାନଙ୍କ ସହିତ ନାହାନ୍ତି, କୌଣସି କର୍ମୀମାନଙ୍କର ସୁବିଧା ଅସୁବିଧାରେ ନାହାନ୍ତି। ବର୍ତ୍ତମାନ ସମସ୍ତଙ୍କର ବିରୋଧର ଶିକାର ହୋଇଛନ୍ତି ଏବଂ କର୍ମୀମାନଙ୍କ ତରଫରୁ ବିଧାୟକ ପ୍ରକୃତରେ ନେତୃତ୍ୱ ନେବା ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଦଳର ମୁଖ୍ୟଙ୍କୁ ନବୀନ ବାବୁଙ୍କୁ ଜଣେଇବୁ ବା ଏଇ ଆ ମଧ୍ୟରେ ବାର୍ତ୍ତା ଦେଉଛୁ ଯେ କୌଣସି ପ୍ରକାର ସେ ଜଣେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ଆମ ପାଖରେ ଦିଅନ୍ତୁ ଆମର ନେତୃତ୍ୱ ନେବା ପାଇଁ। ଯଦି ନ ହୁଏ, ଦଳ ନିଶ୍ଚିତ ଭାବେ ବିରାଟ କ୍ଷତିର ସମ୍ମୁଖୀନ ହେବ।